ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଆମେ ବର୍ତ୍ତମାନ ଅଛୁ ଯେଉଁ ନୂଆପଡ଼ାର 119 ନମ୍ବର ବୁଥ। ବର୍ତ୍ତମାନ ଭିଡ଼ିଓଗ୍ରାଫରକୁ କହିବି ସେ ଦେଖେଇବେ। ବର୍ତ୍ତମାନ ଲାଇନରେ ଭୋଟରମାନେ ଠିଆ ହୋଇଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ବାଛିବା ପାଇଁ ଏବଂ ମୋଟାମୋଟି ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି ଆମେ କହିପାରିବା। ଏବଂ ଏ ହେଉଛି ଯେଉଁ ନୂଆପଡ଼ାର ବାଳକ ପ୍ରାଥମିକ ବିଦ୍ୟାଳୟ, ଯେଉଁ ଜାଗାରେ ଚାରୋଟି ବୁଥ ରହିଛି ଏବଂ ଚାରିଟି ବୁଥରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି ଆମେ କହିପାରିବା। ଏବଂ ଠିକ୍ ସକାଳ 7ଟାରେ ହିଁ ମତଦାନ ଆରମ୍ଭ ହୋଇଥିଲା ଏବଂ ତାପରେ ସୁରୁଖୁରୁରେ ମତଦାନ ଚାଲିଛି। ଏବଂ ମୋଟାମୋଟି ଯଦି କହିବା, ନୂଆପଡ଼ାବାସୀ ଆଜି ତାଙ୍କର ପ୍ରିୟ ନେତାଙ୍କୁ ବାଛୁଛନ୍ତି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ 1,29,495 ମହିଳା ଭୋଟର ଅଛନ୍ତି ଏବଂ ମହିଳା ଭୋଟରମାନଙ୍କର ମଧ୍ୟ ଗୋଟେ ପ୍ରକାର ଦେଖିବାକୁ ମିଳୁଛି, ସେମାନେ ଆଗ୍ରହ ସହ ଭୋଟ ଦେବା ପାଇଁ ଆସିଛନ୍ତି। କିଛି ଯୁବ ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଭୋଟ ଦେବା ପାଇଁ ଆସିଛନ୍ତି?
ଆଜ୍ଞା, ହଁ।
କେମିତି ଲାଗୁଛି, ଅନୁଭୂତି କ'ଣ?
ଭଲ ଲାଗୁଛି, ଅନୁଭୂତି ଭଲ ଅଛି ଆଉ ଦେବା ପାଇଁ ଆସିଛୁ ଭୋଟ, ଆଉ କ'ଣ।
କେତେ ଥର ଆଗରୁ ଭୋଟ ଦେଇଥିଲେ ନା ଏ ପ୍ରଥମ?
ନାଇଁ, ବହୁତ ଥର ଭୋଟ ଦେଇଛେ, ଆଗରୁ ବହୁତ ଥର ଭୋଟ ଦେଇଛେ ଆଉ ଦେଖିବା କ'ଣ।
ଆପଣ କ'ଣ ଅନୁମାନ କରନ୍ତି, ଯାହାକୁ ଭୋଟ ଦେବେ ତାର କେଉଁ କେଉଁ ଗୁଣ ଥିବା ଆବଶ୍ୟକ, କିଭଳି ଭାବରେ ବିକାଶ ହେବାର ଆବଶ୍ୟକ?
ବିକାଶ ତ ଏଜୁକେସନର ଗୋଟେ ବିକାଶ ହେବା ଜରୁରୀ। ଆଉ ଏମିତି ଆମ ସଡ଼କ ରାସ୍ତା ମାନେ ସବୁ ଭଲ ନାହିଁ, ତ ସେଟା ବି ସବୁ ଯେମିତି ଭଲ ବିକାଶ ହଉ, ସେଥିପାଇଁ ଆମେ ଆଶା କରୁଛୁ। ସେ ହିସାବରେ ଆମେ ଭୋଟ ଦେବୁ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଏଲିନା, ଜଣେ ଯୁବ ଭୋଟର ଯାହା କହୁଥିଲେ କିଭଳି ଭାବରେ ନୂଆପଡ଼ାର ବିକାଶ ହେବ ଏବଂ ବିଶେଷ କରି ସେଇ ପ୍ରାର୍ଥୀକୁ ସେ ଚୟନ କରିବେ, ଏହା ମଧ୍ୟ କହିଛନ୍ତି। ଏବଂ ମୋଟାମୋଟି ଯଦି ଦେଖିବା, ନୂଆପଡ଼ାରେ ଶାନ୍ତି ଶୃଙ୍ଖଳା ସହ ଭୋଟ ଦାନ ଚାଲିଛି। ତ ଆଉ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେମିତି ଆସିଛନ୍ତି, କେମିତି ଆଗ୍ରହ ରହିଛି ଆପଣଙ୍କର?
ବହୁତ ଆଗ୍ରହ ଅଛି ଆଉ ବହୁତ ଖୁସି ଲାଗୁଛି।
କେତେବେଳୁ ଆସିଲେଣି?
ଆମେ ଏବେ ଅଧଘଣ୍ଟା ଖଣ୍ଡେ ହେଇଛି ଆସିଛୁ।
ନିଶ୍ଚିତ ଭାବରେ ଲମ୍ବା ଲାଇନ ଲାଗିଛନ୍ତି ଭୋଟର ଏବଂ ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ। ତ ମୋଟାମୋଟି ଯଦି କହିବା, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ଆସି ତାଙ୍କର ପ୍ରିୟ ନେତାଙ୍କୁ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି।